ମର୍ଣ୍ଣିଂ ଗାଇଜ୍, ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରି ପାଇଁ ସମସ୍ତଙ୍କୁ ବହୁତ ବହୁତ ହାପି ଶିବରାତ୍ରି। ତ ଆଜି ଦିନ ସାରା କ'ଣ କ'ଣ କରିବା ସେଟା ଦେଖିବା। ଏଇଟା ମୋର second vlog. Please guys, please like, share and subscribe. ଆଉ ଚାଲନ୍ତୁ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଆଜି ଭାବିଛି ବହୁତ ସାରା ମଜା କରିବି ଦିନ ସାରା, because ଆଜି ମୋତେ ଟିକେ ଫ୍ରି ମିଳିଛି, ତାପରେ ପୁଣି ଶିବରାତ୍ରି ବି ଅଛି। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ହଁ, ଫିଲହାଲ ପାଇଁ ଏବେ ଆଗ ମୋ ମାଛମାନଙ୍କୁ ଖାଇବାକୁ ଦେଇ ଦେଇକି ଯିବା, because ଆଜି ଦିନ ସାରା ବିଜି ରହିବି। ସୋ let's C, ଚାଲନ୍ତୁ। ଆସି ମୁଁ ପହଞ୍ଚି ଯାଇଛି ମୋ ମାଛମାନଙ୍କ ପାଖରେ। ତ ମୋତେ ମାଛ ବହୁତ ପସନ୍ଦ, ତ ମୁଁ ଘରେ ବି ଆଉ ବାହାରେ ବି ମାଛ ବହୁତ ସାରା ରଖିଛି। ତ ସେମାନଙ୍କୁ ଟିକେ ଖାଇବାକୁ ଦେଇଦେବା, ଦେନ୍ ଯିବା। ମୁଁ ଏବେ ବାହାରି ଯାଇଛି ମନ୍ଦିର। ମୋ ଫ୍ରେଣ୍ଡକୁ ମୁଁ ୱେଟ୍ କରିଥିଲି, ମୋ ଫ୍ରେଣ୍ଡ ଆସିଗଲା। ଏବେ ଯାଉଛୁ ଆମେ ମନ୍ଦିର। ତ ଚାଲନ୍ତୁ ଦେଖିବା ଆମେ କେଉଁ ମନ୍ଦିର ଯାଉଛୁ, ସେଠି କେତେ ସାରା ମଜା ହେଉଛି। ଫାଇନାଲି ମୁଁ ପହଞ୍ଚିଗଲି ମନ୍ଦିରରେ। ଆମେ ପହଞ୍ଚିଗଲୁ କେଦାର ଗୌରୀ ମନ୍ଦିରରେ। ଦେଖିପାରୁଥିବେ, ବହୁତ ହି ଲମ୍ବା ଲାଇନ୍, ପୁରା ରୋଡ଼ ଯାଏଁ ଲାଇନ୍। ତ ଚାଲନ୍ତୁ ଯିବା, ଦୀପ ଲଗେଇଦେବା, ତାପରେ ଲାଇନ୍ ଲଗେଇବା, ଦର୍ଶନ କରିବା। ଦୀପ ଆଣିବା ପାଇଁ। ଫାଇନାଲି ମନ୍ଦିର ଦର୍ଶନ ସରିଲା। ବହୁତ ହି ଲମ୍ବା ଲାଇନ୍, ବହୁତ ହି ଗହଳି। ତ ଫାଇନାଲି ଆସିଛି ଟିକେ ମୋ ଫେଭରେଟ୍ ଜିନିଷ ଦେଖିବା ପାଇଁ। ଟିକେ ମାଛ ବାଛ ଦେଖିବା, ଫଟୋ ଟିକେ ଉଠେଇବା, ସେଇଠି ଟିକେ ଭିଡ଼ିଓ ବନେଇବା, ତାପରେ ଯିବା। ଏଠି ଲୋକ ବି ସବୁ ବହୁତ ସାରା ଗହଳି ଅଛନ୍ତି, ଗାଧଉଛନ୍ତି ବି। ତ ଆମେ ଚାଲ ଦେଖିବା ମାଛ। ବନା ଚାଲିଛି ଆମର ଶହେ ଶହେରେ। I think ମାଛ ଦେଖାଯାଉଛି। ହଁ, ଦେଖାଯାଉଛି। ଭିଡ଼ିଓ ବନା ଚାଲିଛି ଆମର। ମଜା ଲାଗୁଛି ମାଛମାନଙ୍କ ସହିତ ପାଣିରେ। ତ ଦେଖିବା ଆଜି ଦିନ ସାରା ଆଉ କ'ଣ କ'ଣ ହେଉଛି। ଫାଇନାଲି ଭାବିଛି ଟିକେ ମୋ ଭଉଣୀ ପାଖକୁ ଯିବି ଦେଖା କରିବାକୁ, ବହୁତ ଦିନ ହେଲା ତା ସହିତ ଦେଖା ହେଇନି। ତ ସେଇଠି ହିଁ ଭାବିଛି ଦୀପ ଫିପ ଲଗେଇବି ଗୋଟେ ମନ୍ଦିରରେ ଯାଇକି। ଦେଖାଯାଉ କ'ଣ ହେଉଛି। ଏବେ ମୁଁ ଆସିଛି ମୋ ଫେଭରେଟ୍ ପ୍ଲେସ୍କୁ, ଯେଉଁଟାକି ଲିଙ୍ଗରାଜ ମନ୍ଦିର ପାଖରେ ହିଁ।
ଏକାମ୍ବର ବନ। ମୋତେ ବହୁତ ଭଲ ଲାଗେ ପ୍ଲେସ୍ଟା, ସୋ ସେଥିପାଇଁ ମୁଁ ଯେତେବେଳେ ବି ଫ୍ରି ହୁଏ ଏଇଠିକି ଆସେ ହିଁ ଆସେ। ତ ବହୁତ ହି ପିସଫୁଲ୍ ଲାଗେ ମୋତେ ଜାଗାଟା। ବାକି ମୁଁ ଏଇଠି ବହୁତ ସାରା ଫଟୋଜ୍ ବଗେରା ବି ଉଠେଇଛି, ତ ସେଥିପାଇଁ ଆଜି ଆସିଛି, ଆଜି ବି ଟିକେ ଫଟୋ ଉଠେଇବି, ଭିଡ଼ିଓ ବନେଇବି। ତାପରେ ଫିଲହାଲ ତ କିଛି ଡିସାଇଡ଼୍ ହିଁ କରିନି ତାପରେ ମୁଁ କ'ଣ କରିବି। ଇଭିନିଂରେ ତ ମୁଁ ମୋ ଆଈଙ୍କ ଘରକୁ ଯିବି ବୋଲି ଭାବିଛି। ତ ମୁଁ ସେଇଠି ହିଁ ସବୁବେଳେ ଶିବରାତ୍ରି ସେଲିବ୍ରେଟ୍ କରେ, ତ ଆଜି ବି ସେଇଠି ହିଁ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇବା, ଟିକେ ମଜା କରିବା। ଫାଇନାଲି ସବୁ ଫଟୋ ଉଠା, ଭିଡ଼ିଓ ଉଠା ସରିଗଲା। ଫାଇନାଲି ଦିନର ମସ୍ତି ତ ଓଭର। ମୁଁ ବହୁତ ହି ଟାୟାର୍ଡ଼ ହେଇଗଲି because ଆଜି ମୋର ଫାଷ୍ଟିଂ। ତ ଏବେ ଯିବା ଘରେ, ଟିକେ ରେଷ୍ଟ ନେବା, ଦେନ୍ ଇଭିନିଂରେ ବାହାରିବା ମୋ ଆଈଙ୍କ ଘରକୁ। ତ ମାନେ ଫାଇନାଲି ଆଈଙ୍କ ଘରେ ପହଞ୍ଚିଗଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଘରକୁ ପଳେଇଥିଲି ରେଷ୍ଟ ନେବା ପାଇଁ। ତ ଏବେ ମାଇଁଙ୍କ ଘରେ ପହଞ୍ଚିଗଲି। ଦେଖାଯାଉ ଘରେ କିଏ କିଏ ଅଛନ୍ତି ଆଉ ବଢ଼ିଆ ଟିକେ ମଜା କରିଦେବା। ଇଏ ମୋ ଭଉଣୀ। ଆମେ ଟ୍ୟୁନିଂ କରିଦେଇଛୁ ଆଜି, ସେମ୍ ସେମ୍ ଡ୍ରେସ୍। ଆଉ ଇଏ ମୋ ମାଇଁ। ମାଇଁ ନମସ୍କାର। ଆଉ ଇଏ ମୋ ସାନ ଭାଇ ସାନୁ।
ଖାଉନୁ କାହାକୁ ଭିଡ଼ିଓ କରିକି ସେ ଛାଡ଼ିବ ସେ କହୁନି ସେ ତ।
ମୋ ବ୍ଲଗ୍ରେ। ତ ଆମେ ଯିବୁ ଏଇନେ ଟିକେ ଭିଡ଼ିଓ ବଗେରା ବନେଇବୁ ଆମେ ଦି ଭଉଣୀ, ତ ଟିକେ ମଜା ମଜା ହବ। ତାପରେ ମୁଁ ଦେଖେଇବି ସବୁ ଭିଡ଼ିଓ। ଓକେ, ତ ଏବେ ଫୁଲ୍ ଅନ୍ ମଜା ହବ। ଦିନ ଅପେକ୍ଷା ଏବେ ଟିକେ ବେଶୀ ମଜା ଲାଗିବ, because ମୁଁ ଅଧାରୁ ଅଧା ଟାଇମ୍ ଏଇଠି ହିଁ ଆସିକି ମଜା କରେ। ତ let's C. ଆମେ ପୁରା ଫୁଲ୍ ନୂଆ ଗୋଟେ ଗେଟଅପ୍ରେ ଶାଢ଼ୀ ବାଡ଼ି ପିନ୍ଧିକି ପୁରା ଆମେ ତିନି ଭଉଣୀ, I mean ମୋ ସାନ ଭଉଣୀ ରେଡ଼ି ନୁହଁ, ବଟ୍ ସିଏ ପୁରା ହିରୋଇନ୍ ଆମ ଦିନଠୁ ବେଶୀ। ବଟ୍ ଆମେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଏବେ ଯାଉଛୁ, ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇଠିକି ଯାଉଛୁ ଦୀପ ଲଗାଇବା ପାଇଁ। ସେଇଠି ଅଲରେଡ଼ି ମାଇଁ, ମାଉସୀ ଆଉ ମୋ ମମି ସମସ୍ତେ ସେଇଠି ଅଲରେଡ଼ି ଅଛନ୍ତି, ଦୀପ ଲଗେଇଛନ୍ତି ଆମ ପାଇଁ। ତ ଆମେ ଟିକେ ବାହାରୁ ବାହାରୁ ଡେରି ହେଇଗଲା, ଜାଣି ତ ଥିବ ଝିଅମାନଙ୍କ ଗୁଣ, ଅବଭିୟସଲି ମେକଅପ୍ ସେକଅପ୍ ବ୍ଲା ବ୍ଲା ବ୍ଲା। ତ ଏବେ ଯାଉଛୁ ଆମେ ସେ ମନ୍ଦିର। ମୁଁ ମନ୍ଦିର ବି ଟିକେ ଦେଖେଇବି, ଘର ପାଖ ମନ୍ଦିର। ତ ସେଇଠି ମୋ ଅଜାଙ୍କୁ ବି ଦେଖା କରିବା, ମୋ ଅଜା ବି ଅଛନ୍ତି ସେଇଠି। ତ ଚାଲ ଦେଖିବା। ମନ୍ଦିର ଆସିଯାଇଛି ମୁଁ। ଦେଖିବା, ଆମ ଫ୍ୟାମିଲି ମେମ୍ବର ବି ସମସ୍ତେ ଆସିଯାଇଛନ୍ତି। ଏଇଟା ଆକ୍ଚୁଆଲି ଏଇ ମନ୍ଦିରରେ ମୋ ଅଜା ବି ପୂଜା କରନ୍ତି। ସୋ ମୋ ଅଜାଙ୍କୁ ଦେଖିବା ଆଉ ବାକି ସମସ୍ତଙ୍କୁ ଦେଖିବା। ଡିସ୍କସନ୍ ଚାଲିଛି ଦୀପ କେମିତି ସଜା ହେବ। ମୋ ବିଲେଇଟା ଦୀପ ସଜାଉଛି। ମୋ ବୋଉକୁ ମିଆଉଁ ଡାକେ, ମୋ କ୍ୟୁଟିଟା ପୁରା। ଆଉ ଇଏ ମୋ ମାଉସୀ, ଇଏ ମୋ ହିରୋଇନ୍, ପୁରା ପୁରା ହିରୋଇନ୍ ଭଳିଆ ଦୀପ ହିଁ ସଜେଇବା ଲାଗିଛନ୍ତି ସେ ପୁରା ଫୁଲ୍ ଅନ୍।
ଆଉ ମ୍ୟାଡ଼ାମ୍ ତାଙ୍କ ଦୀପ ସଜାଉଛନ୍ତି। ଦୀପ ସଜାରେ ମ୍ୟାଡ଼ାମ୍ ପୁରା ବ୍ୟସ୍ତ, ଆଉ ଟୋଟାଲି ଆଡ଼େ ଅନେଇବାର ନାହିଁ। ମ୍ୟାଡ଼ାମ୍ ଟିକେ ଅନେଇଲେ। ଆଉ ସେଠି ମୋ ମାଉସୀ, ଏଇଠି ମୋ ବୋଉ ସବୁ ବସିକି ଦୀପ ସଜାଇବାରେ ବ୍ୟସ୍ତ। ଆଉ ମ୍ୟାଡ଼ାମ୍ ତ ପୁରା ଘିଅ ଢାଳିବାରେ ବ୍ୟସ୍ତ, ସେଥିପାଇଁ ମ୍ୟାମ୍କୁ ଅନେଇବାକୁ ବି ଇଏ ହେଉନି, ଟାଇମ୍ ନାହିଁ। Okay, continue, continue.
ଆମର ଦୀପ ପୁରା ରେଡ଼ି। ଏବେ ଦୀପ ସବୁ ଲାଗିଗଲାଣି। ଏଥର ବସିବା ଦୀପ ଲଗେଇବାରେ। ଏବେ ମୋ ମାଇଁ ଆସିଲେ, ସିଏ ବି ଲଗେଇବେ ପରେ ପରେ ରେଡ଼ି।
ତାପରେ ଗୋଟେ ମଜା ହେବ ଆଉ।
ଫୁଲ୍ ଅନ୍ ମସ୍ତି, ଫୁଲ୍ ଅନ୍ ମସ୍ତି। ଛୁଆଟାକୁ ବହୁତ ଜୋରେ ଭୋକ ଲାଗିଲାଣି। ବହୁତ ସମୟ ହେଲା ୱେଟ୍ କରିଛି ଖାଇବ। କେତେବେଳେ ମହାଦୀପ ଉଠିବ ଆଉ ଛୁଆଟା ଖାଇବ। ସେ ପୁରା ବେସବ୍ରି ସେ ଇନ୍ତଜାର କରିଛି ଯେ ମୋତେ କେତେବେଳେ ଖାଇବା କିଏ ଦେବ। ଚାଲ, ଲେଟ୍ ସି ତାକୁ କେତେବେଳେ ମହାଦୀପ ଉଠୁଛି ଆଉ କେତେବେଳେ ମ୍ୟାଡ଼ାମ୍ ଖାଉଛନ୍ତି। ଫିଲହାଲ ତ ମ୍ୟାମ୍ ଦୀପକୁ ଜଗିକି ବସିଛନ୍ତି। ଶିବଙ୍କ ଉପରେ ଅଛି ଖାଲି, ଶିବ କେତେବେଳେ ଦୟା କରିବେ ଆଉ ମହାଦୀପ କେତେବେଳେ ଉଠିବ।
ଫାଇନାଲି ମହାଦୀପ ଉଠୁଛି। ମହାଦୀପ ଉଠିଲା ପରେ ଘରକୁ ଯିବା। ତାପରେ ଟିକେ ପଣା ବଣା ଘରେ ବନେଇବେ, ପିଇବା। ତ ମହାଦୀପ ଉଠିଗଲା। ତ ଫାଇନାଲି ଆଜି ପୁରା ଗୋଟେ ଦିନ ପୁରା କମ୍ପ୍ଲିଟଲି ଶେଷ ହେଇଗଲା। ଏବେ ଯାଉଛୁ ଆମେ ଘରକୁ। ଘରେ ଟିକେ ପଣା ପିଇବୁ। ତାପରେ ମୁଁ ତ ବହୁତ ହି ବହୁତ ହି ଟାୟାର୍ଡ଼ ଲାଗୁଛି। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ଜାଗାଟା ତ ଅନ୍ଧାର ହେଇଗଲା, କିଛି ଜଣା ହିଁ ପଡ଼ୁନଥିବ। Because ମୁଁ ଏବେ ଘରକୁ ଯାଉଛି ଚାଲି ଚାଲି। ଘର ପାଖରେ ହିଁ ମନ୍ଦିରଟା ଥିଲା ଯେଉଁ ଆସିଥିଲି। ତ ଯାଉଛି ଘରେ, ଟିକେ ପଣା ବଣା ପିଇବି ଆଉ ଶୋଇପଡ଼ିବି। I Hope guys, ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। Please like, share and subscribe, please, please, please. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ଜାଗାରେ। Good night. Once again, happy Shivaratri. ଆପଣ ସମସ୍ତଙ୍କ ଶିବରାତ୍ରି କେମିତି ଗଲା, ମୋତେ କମେଣ୍ଟ କରିକି ଜଣେଇବେ। Okay, bye.